ବରଗଡ଼ ଗୋଡ଼ଭଗା ମାର୍କେଟ ୟାର୍ଡରେ ସରକାରଙ୍କ ଟୋକନ ସିଷ୍ଟମ ଜରିଆରେ ଧାନ କିଣାକୁ ବିରୋଧ କରି ହୀରାକୁଦ ତଳେ ଅଞ୍ଚଳ ସମେତ ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼ ସମେତ ବିଭିନ୍ନ ଜିଲ୍ଲାର ଚାଷୀ ସଂଗଠନ ଏକତ୍ରିତ ହୋଇ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଆଲୋଚନା କରିବେ। ସରକାରଙ୍କ ପରବର୍ତ୍ତୀ ପନ୍ଥା କ'ଣ ରହିବ ତାହା ଉପରେ ମଧ୍ୟ ଆଲୋଚନା କରାଯିବ। ଧାନ କିଣାକୁ ନେଇ ବିରୋଧ, ସରକାରଙ୍କ ଟୋକନ ସିଷ୍ଟମ ଜରିଆରେ ଧାନ କିଣାକୁ ବିରୋଧ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଏଭଳି ଭାବେ ଅନେକ ଥର ବିରୋଧର ସାମ୍ନା ଆସିଛି ଖବର। ବର୍ତ୍ତମାନ ସାମ୍ନାକୁ ପୁଣି ଧାନ କିଣାକୁ ନେଇ ବିରୋଧ ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ଧାନ କିଣାକୁ ନେଇ ବିରୋଧ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ହୀରାକୁଦର ଯୋଉ କମାଣ୍ଡ ଏରିଆ ରହିଛି, ଯେମିତିକି ବରଗଡ଼, ସମ୍ବଲପୁର, ସୋନପୁର, ଏମିତି ବିଭିନ୍ନ ଅଞ୍ଚଳ ରହିଛି ଯୋଉଠିକାର ଚାଷୀମାନେ ବର୍ତ୍ତମାନ ବିରୋଧ କରିବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଯେହେତୁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଧାନ କିଣା ଟୋକନ ସିଷ୍ଟମରେ ଧାନ କିଣା ହବ ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଧାନ କିଣାରେ ଯେମିତି ଦଲାଲ ମାନଙ୍କର ପ୍ରାଦୁର୍ଭାବ ବଢିଛି ତାକୁ ଆଖି ଆଗରେ ରଖିକିରି I scanner ଜରିଆରେ ଧାନ ମଧ୍ୟ କିଣିବେ ଚାଷୀଙ୍କ ଠାରୁ, ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି। ୟାକୁ ବିରୋଧ କରିକିରି ଅନେକ ଚାଷୀ, କମାଣ୍ଡ ଅଞ୍ଚଳର ଯୋଉ ଚାଷୀ ରହିଛନ୍ତି ସେମାନେ ଆଜି ଏକତ୍ରିତ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ହୀରାକୁଦ କମାଣ୍ଡ ଏରିଆରେ ଯୋଉମାନେ ଚାଷୀ ସେମାନେ ଦୁଇ ଫସଲି ଚାଷ କରନ୍ତି, ଗୋଟିଏ ରବି ଫସଲ ଏବଂ ଗୋଟେ ଖରିଫ ଫସଲ। ତେବେ ଖରିଫ ଧାନ କିଣା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ରବି ଧାନ କିଣାକୁ ରବି ଧାନ ଯେତେବେଳେ ଚାଷ ହେବ ତା ପାଇଁ ଚାଷୀ ପ୍ରସ୍ତୁତ ହେବାର ପାଇଁ ପ୍ରୟାସ ଆରମ୍ଭ କରିସାରିଛି। ଯେହେତୁ ଧାନ ଉଠିଲାଣି, ଧାନ କଟା ସରିଲାଣି ଏବଂ ନୂତନ ଚାଷ ପାଇଁ ମଧ୍ୟ ଚାଷୀ ତା ଚାଷ ଜମିକୁ ଆରମ୍ଭ କରିଦେଲାଣି ଚାଷ କରିବା ପାଇଁ। ତ ଏଇ ଯୋଉ ଧାନ କିଣା ବିଳମ୍ବ ବା ସମୟ ଯୋଉ ନିର୍ଦ୍ଧାରଣ କରାଯାଇଛି ସରକାରଙ୍କ ପକ୍ଷରୁ, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। କାହିଁକି ନା ଅନେକ ଅଞ୍ଚଳରେ ଗୋଟିଏ ଫସଲ ଚାଷ ହଉଛି ଯୋଉଟା କି ଖରିଫ ଫସଲ, ଏବଂ ଏଠି ଧାନ କିଣା ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି ସରକାରଙ୍କ ପକ୍ଷରୁ ତାକୁ ମଧ୍ୟ ବିରୋଧ କରାଯାଉଛି ଯେ କମ ସମୟରେ ଯଦି ଖରିଫ ଧାନ ସରକାର କିଣିବେ ତାହେଲେ ଏମାନେ ରବି ଧାନ ପାଇଁ ପ୍ରସ୍ତୁତ ହେବେ ଚାଷୀ। ଏଇ ସବୁ ବିରୋଧକୁ ନେଇକିରି ଆଜି ଚାଷୀ ମାନେ ଏକତ୍ରିତ ହଉଛନ୍ତି। ବିଭିନ୍ନ ଚାଷୀ ସଂଗଠନ ଗୋଡ଼ଭଗାର ଯୋଉ ମାର୍କେଟ ୟାର୍ଡ ରହିଛି ସେଇ ମାର୍କେଟ ୟାର୍ଡରେ ଦିନ 10ଟା ସମୟରେ ସମ୍ବଲପୁରର ଚାଷୀ ନେତା ଏବଂ ସୋନପୁରର ଚାଷୀ ନେତା, ବରଗଡ଼ର ବିଭିନ୍ନ ଅଞ୍ଚଳ ଯୋଉ ରହିଛି ଚାଷୀ ସଂଗଠନ, ସେମାନେ ଆଜି ଏକତ୍ରିତ ହେବେ ଏବଂ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତିକୁ ବିରୋଧ କରିକିରି ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୋମକେଶ କର ଆମକୁ ଅଧିକ ସୂଚନା ଦେଉଥିଲେ।